ଗୋପାଳପୁରର ବିଏସ୍ଏଫ୍ ଯବାନଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୈଳାସ ଚନ୍ଦ୍ର ମହାପାତ୍ର, ବୟସ 56, ଯିଏକି ବିଏସ୍ଏଫ୍ ଯବାନ, 33 ବର୍ଷ କାଳ ଫଜିଲକା ଜିଲ୍ଲା ସେକ୍ଟର ଆବର ଇଣ୍ଡିଆ ପାକିସ୍ତାନ ବର୍ଡରରେ କାର୍ଯ୍ୟରତ ଥିଲେ। ସେ ଛୁଟିରେ ଗ୍ରାମକୁ ବୁଲିବା ପାଇଁ ଆସିଥିବା ବେଳେ କୌଣସି ସମ୍ପର୍କୀୟ ଉଭୟ ସ୍ୱାମୀ ଓ ସ୍ତ୍ରୀ କାମରେ ଭୁବନେଶ୍ୱର ଫେରୁଥିବା ବେଳେ ମଲ୍ଲିପଡ଼ା ଛକରେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ପଠାଇଥିଲେ। କିନ୍ତୁ ଆଜି ସକାଳେ କୈଳାସଙ୍କ ସ୍ତ୍ରୀ ଗୁରୁତର ଥିବାବେଳେ ଡାକ୍ତର କୈଳାସଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ବିଏସ୍ଏଫ୍ଙ୍କ ଏକ ଟିମ୍ ମୃତ ଶରୀରକୁ ଗୋପାଳପୁର ସ୍ଥିତ ତାଙ୍କ ବାସଭବନରେ ପଠାଇବାର ବ୍ୟବସ୍ଥା କରିଥିଲେ। ଗୋପାଳପୁର ଗ୍ରାମର ସମସ୍ତ ଜନସାଧାରଣମାନେ ଏକ ଶୋଭାଯାତ୍ରା କରି "କୈଳାସ ଚନ୍ଦ୍ର ଅମର ରହେ" ସ୍ଲୋଗାନ ଦେଇ ଶ୍ମଶାନ ନିକଟରେ ପହଞ୍ଚିଥିଲେ। ସେଠାରେ ମୃତ ଯବାନଙ୍କୁ ଗାର୍ଡ ଅଫ୍ ହନର ଦିଆଯାଇ ଶବ ସତ୍କାର କରାଯାଇଥିଲା। ନୟାଗଡ଼ ଜିଲ୍ଲାର ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ନମସ୍କାର। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ନୟାଗଡ଼ ଜିଲ୍ଲା ସଭାପତି ହିସାବରେ କାମ କରୁଛି ଏବଂ ଆଜି ଆମ ଏଇ ଶୈବ ସମ୍ପ୍ରଦାୟର ବହୁତ ଗର୍ବର ସହ କହିବାକୁ ଯାଉଛୁ ଯେ ତାଙ୍କର ଆଜି ଦେହାନ୍ତ ହୋଇଥିବାରୁ ସମଗ୍ର ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ସଦସ୍ୟମାନେ ଏବଂ ସଂଗଠନର ସବୁ ଟିମ୍ ଆମର ଏହାକୁ ଆସିଥିଲା। ନିହାତି ଭାବରେ ଶୋକ ପ୍ରକାଶ କରି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ହିନ୍ଦ।
ରୁହ, ହଁ, ଷ୍ଟାର୍ଟ।
ନମସ୍କାର ଆଜ୍ଞା। ଆମ ଗୋପାଳପୁର ଗ୍ରାମର ଶ୍ରୀ କୈଳାସ ଚନ୍ଦ୍ର ମହାପାତ୍ର, ଯିଏକି ଆଜିକି 30-35 ବର୍ଷ ହେଲାଣି ବର୍ଡ଼ର ସିକ୍ୟୁରିଟି ଫୋର୍ସ ଭାବେ ନିୟୋଜିତ ଥିଲେ ଭାରତ ସରକାରଙ୍କ ଅଣ୍ଡରରେ, ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ତେଣୁକରି ଆମେ ଗୋପାଳପୁର ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତେ ଯୁବପିଢ଼ିମାନେ ମିଶିକି ଆମ ଉତ୍କଳ ମହା ଶିବଶକ୍ତି ପୂଜକ ମହାସଂଘ ଭାଇମାନେ ଆସିଥିଲେ ଏଇଠି ଆଜି। ସମସ୍ତେ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ କୃତଜ୍ଞ ଜ୍ଞାପନ କରୁଛୁ। ତାଙ୍କୁ ଆମେ ଆର୍ଥିକ ସହାୟତା ଦେବୁ ବୋଲି ଆମେ ଆମ ସଂଘ ତରଫରୁ ଏବଂ ଆମ ଯୁବପିଢ଼ି ତରଫରୁ ଆମେ ସେଇଟା ବି ଆମେ କୃତଜ୍ଞ ଜ୍ଞାପନ କରୁଛୁ ଯେ ଆମେ ତାଙ୍କୁ କିଛି ସହାୟତା ରାଶି ଦେବୁ ବୋଲି।
ଯେ
ସେ ଆମ ଗ୍ରାମର ଜଣେ ଯବାନ ଥିଲେ। ଆମ ଭାଇମାନଙ୍କ ଭିତରୁ ସେ ଯବାନ ଆମ ଦେଶ ପାଇଁକି ଲଢ଼ିଥିଲେ। ତେଣୁକରି ଭାରତ ମାତାର ସେ ଗୋଟେ ଗର୍ବ ମାନେ ବିଷୟ ଯେ ଆମ ଗୋପାଳପୁର ପଞ୍ଚାୟତରୁ ସେ ଯାଇକି